ହାଇଫାଇ ଟେକ୍ନୋଲୋଜିରେ ବ୍ରଏଲର ଫାର୍ମିଂ। ନା ଅଛି ପରିବେଶ ପ୍ରଦୂଷଣର ଅଭିଯୋଗ, ନା ଅଛି ଦୁର୍ଗନ୍ଧମୟ ପରିବେଶ। ଚକାଚକ ବାତାବରଣରେ ହେଉଛି କୁକୁଡ଼ା ଚାଷ। ଆଉ ଏଇ ଚାଷ ଦେଉଛି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। ପାଖାପାଖି 20 ଜଣଙ୍କ ପେଟ ପୋଷି ହେଉଛି ଏଇ ଫାର୍ମିଂରୁ। ଭଦ୍ରକ ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ଇସି ଫାର୍ମିଙ୍ଗ ବା ଏନଭାରମେଣ୍ଟାଲ କଣ୍ଟ୍ରୋଲ ଫାର୍ମିଂ। ବନ୍ତ ବ୍ଲକରେ ଏହି ମାଧ୍ୟମରେ କୁକୁଡ଼ା ଚାଷ ପାଇଁ ବେଶ ଲାଭବାନ ହେଉଛନ୍ତି ଚାଷୀ। ବନ୍ତ ବ୍ଲକ ଚାରିଗାଁଠାରେ ନିଶିକାନ୍ତ ସାହୁ କରିଛନ୍ତି 2 ଏକର ପରିବ୍ୟାପ୍ତ ଫାର୍ମ। କେବଳ କୁକୁଡ଼ା ଚାଷ ନୁହେଁ, ତା ସହ ପନିପରିବା ଚାଷ ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏହି କୁକୁଡ଼ା ଚାଷ ଆରମ୍ଭ କରିଛନ୍ତି। ଏଠି ଗୋଟିଏ ଥରରେ 16,000 କୁକୁଡ଼ା ଚିଆଁ ଛଡ଼ାଯାଉଛି। ଏବେ ଇଣ୍ଟେରିୟର ଟେକ୍ନୋଲୋଜି ଉପରେ ଟିକେ ନଜର ପକାନ୍ତୁ। କୁଲିଂ ପ୍ୟାଡ୍ ମାଧ୍ୟମରେ ଘର ଭିତରର ତାପମାତ୍ରାକୁ ସନ୍ତୁଳିତ ରଖାଯାଉଛି। ଅଟୋମେଟିକ୍ ଭାବେ ଦାନା ଓ ପାଣି ଦିଆଯାଉଛି କୁକୁଡ଼ାଙ୍କୁ। ନିୟମିତ ରକ୍ଷଣାବେକ୍ଷଣ ପାଇଁ ଲୋକ ନିୟୋଜିତ ଅଛନ୍ତି। ସମୟକୁ ସମୟ ତାପମାତ୍ରା ଯାଞ୍ଚ ମଧ୍ୟ କରାଯାଉଛି।
ବାହାରେ ଯେଉଁ କୁକୁଡ଼ା ଫାର୍ମ ଅଛି, ସେଠି ଆପଣଙ୍କର ସ୍ମେଲ୍ ପ୍ରଥମ ହେବ, ପରିଶ୍ରମ ଏତେ ପରିଶ୍ରମ ହେବ ଯେ ଆପଣ ତାକୁ କରିପାରିବେନି। ଲୋକ ଛାଡ଼ିକି ପଳାଉଛନ୍ତି, 10 ଦିନ 15 ଦିନ ରହିବେ, ଛାଡ଼ିକି ପଳେଇବେ। କିନ୍ତୁ ୟା ଭିତରେ ଆପଣ ଲୋକ ଆରାମସେ କାମ କରିପାରିବେ।
ପ୍ରଥମେ ହେଉଥିଲା ଆମର ଏଇଟା କ'ଣ ମାନୁଆଲ ଚାଲିଥିଲା। ମାନୁଆଲ ଦେଖିଲୁ ବହୁତ ଲେବର କଷ୍ଟ ବି ଅଧିକା ଆସୁଛି, ତାପରେ ପରିଶ୍ରମ ବି ବହୁତ ଅଧିକା। ଏବେ କ'ଣ ଅଟୋମେଟିକ୍ ସେନ୍ସର ମେସିନ୍ ଲାଗିଲା ପରେ ଆମକୁ ଡ୍ରିଙ୍କର ହଉ, ପାଣି ଲାଇନ୍ ହଉ ୟା ଦାନା ଲାଇନ୍ ହଉ, ଆମର ଅଟୋମେଟିକ୍ ଚାଲିଛି।
ସମାନ ଭାବେ ଗୋପୀନାଥପୁରଠାରେ କୈଳାସ ଚନ୍ଦ୍ର ବେହେରା ମଧ୍ୟ ଇସି ଫାର୍ମିଂ ମାଧ୍ୟମରେ ପ୍ରାୟ 1800 ବର୍ଗମିଟର ଜମିରେ କୁକୁଡ଼ା ଚାଷ କରୁଛନ୍ତି। ପୂର୍ବରୁ ଓପନ ଫାର୍ମିଂ କରୁଥିଲେ, କିନ୍ତୁ ଅନେକ ଲୋକଙ୍କର ଅଭିଯୋଗ ଆସୁଥିଲା। ତେଣୁ ସେ ପ୍ରାଣୀ ସମ୍ପଦ ବିଭାଗ ସହଯୋଗରେ ନୂଆ ଭାବେ ଚାଷ ଆରମ୍ଭ କରିଛନ୍ତି। କୁକୁଡ଼ା ଚାଷ ବେଳେ ଯେମିତି ପରିବେଶ ଉପରେ ପ୍ରଭାବ ପଡ଼ିବନି କିମ୍ବା ଦୁର୍ଗନ୍ଧ ସୃଷ୍ଟି ହେବନି, ସେଥିପାଇଁ ଏକ୍ଜିଷ୍ଟ ଫ୍ୟାନ୍ ଲାଗିଛି। ଲଗାତାର ଭାବେ ଭିତରର ପବନକୁ ବାହାରକୁ ବାହାର କରାଯାଉଛି। ଚାଷୀ ଗୋଟିଏ ଥରରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୁକୁଡ଼ା ବିକ୍ରି ପରେ 4 ଲକ୍ଷ ଟଙ୍କାର ଲାଭ ହେଉଛି। ପ୍ରାଣୀଧନ ନିରୀକ୍ଷକ କହିଛନ୍ତି ଯେ କୁଲିଂ ପ୍ୟାଡ୍ ଯୋଗୁଁ ଫାର୍ମ ଭିତରର ତାପମାତ୍ରା ସନ୍ତୁଳିତ ରୁହେ, ସେଥିପାଇଁ କୁକୁଡ଼ାଗୁଡ଼ିକ ଠିକ୍ ସମୟରେ ବଢ଼ିଥାନ୍ତି। ଅନ୍ୟ ଫାର୍ମଗୁଡ଼ିକରେ କୁକୁଡ଼ା 40ରୁ 45 ଦିନରେ ବିକ୍ରି ଯୋଗ୍ୟ ହେଉଥିବା ବେଳେ ଏହି ଫାର୍ମଗୁଡ଼ିକରେ 30ରୁ 35 ଦିନରେ ବିକ୍ରି ହୁଅନ୍ତି। ଗୋଟିଏ ବର୍ଷରେ 7ରୁ ଅଧିକ ବ୍ୟାଚ୍ର କୁକୁଡ଼ା ଚାଷ ହୋଇପାରେ। ବନ୍ତ ବ୍ଲକର ପ୍ରାଣୀ ନିରୀକ୍ଷକ ପ୍ରିୟବ୍ରତ ରାଉତ ମଧ୍ୟ ଇସି ଫାର୍ମିଂ ପାଇଁ ସମସ୍ତ ସହଯୋଗ ଯୋଗାଇବା ସହ ସରକାରୀ ଯୋଜନା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇବା ଦ୍ୱାରା ବହୁ ଚାଷୀ ଏବେ ଇସି ଫାର୍ମିଂ ମୁହାଁ ହେଉଛନ୍ତି।
ମୋ ଜାଣିବାରେ ଚାକିରି ଯେଉଁମାନେ ପାଉନାହାନ୍ତି ପାଠଶାଠ ପଢ଼ିକି, ସେମାନେ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ଯୋଜନା ଅଛି, ଯେମିତି ପୋଲଟ୍ରି, ଡାଇରୀ ଆଉ ଗୋଟ୍ ଫାର୍ମିଂ, ମାନେ ବହୁତ ଅଛି। ଯାଇକି ଯୋଗାଯୋଗ କଲେ ଆମର ପ୍ରାଣୀଧନ ନିରୀକ୍ଷକ ସାର୍ଙ୍କ ସହିତ ସେମାନେ ସବୁ ଆପଣଙ୍କୁ ସେମାନଙ୍କୁ କହିବେ। ଆଉ ଏହାଦ୍ୱାରା ଆପଣ ନିଜେ ରୋଜଗାରକ୍ଷମ ହେବା ସହିତ 5-6 ଜଣଙ୍କୁ ଚାକିରିରେ ରଖିକି ସେମାନଙ୍କୁ ସେମାନଙ୍କ ପରିବାର ପ୍ରତିପୋଷଣ କରେଇପାରିବେ।
ଖରା ମରାରେ କାମ କରିବା ଅପେକ୍ଷା ଏଠି ଛାଇରେ ଏସିର କାମ କରୁଛୁ, ଭଲ ଲାଗୁଛି।
କ'ଣ ସୁବିଧା ଅଛି?
ସବୁ ରକମର ସୁବିଧା ଏଇ କାମ ଦାମ କରିବା ପାଇଁ ଖରା ମରା ନାହିଁ, ଏତେ ଝାଳ ବାଧୁନି ବି।
ଅନ୍ୟ ବାହାରେ ଫାର୍ମ ମାନେ କୁକୁଡ଼ା ସବୁ ଗ୍ୟାସ୍ ହୁଏ, ଏଠି କ'ଣ ଗ୍ୟାସ୍ ହୁଏ?
ନା, ବାହାର ଏରିଆର ଗ୍ୟାସ୍ ଫ୍ୟାସ୍ ହୁଏ। ଏଠି ଆମର ଏସି ଲାଗିଛି, ଏଠି ବି ଗ୍ୟାସ୍ ଲାଗୁ ହେଉନାହିଁ, ଏଠି ସ୍ମେଲ୍ ବି ଏତେ ଦେଉନାହିଁ।
ବର୍ତ୍ତମାନ ଆମର ଇସି ଫାର୍ମ ଏ କାପାସିଟି 15,000। ଇସି ଫାର୍ମରେ ଆପଣଙ୍କର ଟୋଟାଲ ଖର୍ଚ୍ଚ ହେଇଯିବ 1 କରୋଡ଼। ତାର ଆମର ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସବସିଡ଼ି ଲେଡ଼ିସ୍ ନାର 50% ଅଛି। ତେଣୁ ଆପଣ ଯଦି ନିଜ ଓନ୍ରେ କରିବେ, ବ୍ୟାଙ୍କ ମାଧ୍ୟମରେ ଯିବେନି ଲୋନ୍ ଫୋନ୍ ପାଇଁ, ନିଜେ ପଇସା ଖର୍ଚ୍ଚ କରିବେ, ଆମେ ସବସିଡ଼ି ଦେଇପାରିବୁ, ଏପିକଲ ମାଧ୍ୟମରେ ଆମେ ଦେଇପାରିବୁ। ତେଣୁ କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଯଦି କରିବା ପାଇଁ ଆଗ୍ରହୀ ଅଛନ୍ତି, ବର୍ତ୍ତମାନ ଆମ ବନ୍ତ ବ୍ଲକରେ ଗୋଟିଏ ବି ନଥିଲା ବର୍ଷେ ଭିତରେ, ବର୍ତ୍ତମାନ ଗୋଟେରୁ ଦୁଇଟା, ଦୁଇଟାରୁ ବର୍ତ୍ତମାନ 5ଟା ଫାର୍ମ ହେଇସାରିଲାଣି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।